ପବିତ୍ର ମହାଳୟା ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ସ୍ଥିତ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ପକ୍ଷରୁ ଆଜି ନୃତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସମ୍ପାଦକ ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷ ବିନା ପୃଥିବୀରେ ବସବାସ କରିବା ଅସମ୍ଭବ। ଆଜିର ଯୁଗରେ ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେଣୁ ତାପମାତ୍ରା ବୃଦ୍ଧିକୁ ରୋକିବା ସହିତ ଅମ୍ଳଜାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ଅନୁଷ୍ଠାନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ, ସୁରେନ୍ଦ୍ର ମାଢ଼େଇ, ଜଳଧର ପରିଡ଼ା, ବିଷ୍ଣୁଚରଣ ପଣ୍ଡା, ଆଇନଜୀବୀ ନିୟତି ରଞ୍ଜନ ସାମଲ, ଅଶୋକ ଜେନା, ଆର୍ତ୍ତତାରଣ ବିଶ୍ୱାଳ, ଗଣେଶ୍ୱର ବାରିକ, ଶତ୍ରୁଘ୍ନ ବିଶ୍ୱାଳ, ଶିବପ୍ରସାଦ ଦାସ, ଆରତୀ ପଣ୍ଡା, ପୁରୁଷୋତ୍ତମ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ବାରିକ, ପ୍ରଦୀପ୍ତ ଚୌଧୁରୀ, ସୁରେଶ ଷଡ଼ଙ୍ଗୀ, ଧ୍ରୁବଚରଣ ସାହୁ, ବିଶାଳ ଜେନାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଦେବଦାରୁ, ବଉଳା, ଅଁଳା, ନଡ଼ିଆ, ଓଲଟ ଦେବଦାରୁ ଆଦି ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ, ମାହାଙ୍ଗା। ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏଇଟା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମ ନୃତାଙ୍ଗ ଜନକଲ୍ୟାଣ ମଞ୍ଚ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ସାଧୁବାଦ। ଏବଂ ଏଇ ପ୍ରକୃତି ଆଉ ପରିବେଶ ସୌନ୍ଦର୍ଯ୍ୟକୁ ରକ୍ଷା କରିବା ପାଇଁ ଏ ଯେଉଁ ଉଦ୍ୟମ, ଏ ଉଦ୍ୟମରେ ଆମର ପ୍ରଧାନ ଶିକ୍ଷକ ତାରିଣୀ ପୁହାଣ ମହୋଦୟ ଏବଂ ଆମ ପୂର୍ବତନ ଏମପି ନିରଞ୍ଜନ ଜେନାଙ୍କର ସୁପୁତ୍ର ଅଶୋକ କୁମାର ଜେନା ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ କାର୍ଯ୍ୟକର୍ତ୍ତା, ଆମର ସଂସଦର କାର୍ଯ୍ୟକର୍ତ୍ତା ମଣ୍ଡଳୀ, ସଦସ୍ୟ ମଣ୍ଡଳୀ ସମସ୍ତେ ସାହାଯ୍ୟ କରିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା।
ମୁଁ ହେଉଛି ଶ୍ରୀ ତାରିଣୀ ପ୍ରସାଦ ପୁହାଣ, ପ୍ରଧାନ ଶିକ୍ଷକ, ନୃତାଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟ। ଏଇ ବିଦ୍ୟାଳୟର ପୁରାତନ ଛାତ୍ର ତଥା ମାହାଙ୍ଗା ବରିଷ୍ଠ ନାଗରିକ ମଞ୍ଚ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବୃକ୍ଷ ଯଥା ବଉଳ ଗଛ, ଅଁଳା ଗଛ, ତାପରେ ଆମର ପିଜୁଳି ଗଛ, ଏମିତି ଅନେକ ଗୁଡ଼ିଏ ଗଛ ଆସିଛି। ସେମାନଙ୍କ ହାତରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ସେମାନଙ୍କର ସହଯୋଗ ବିଦ୍ୟାଳୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ପ୍ରତି ସମୟରେ ମୋତେ ସାହାଯ୍ୟ କରି ଆସିଛନ୍ତି ଏବଂ ବିଦ୍ୟାଳୟକୁ ସବୁଜିମାରେ ପରିଣତ କରିବା ପାଇଁ ସେମାନଙ୍କର ସହଯୋଗ ରହିଆସିଛି।
ମୁଁ ହେଉଛି ମାଧବଚନ୍ଦ୍ର ପଣ୍ଡା, ସମ୍ପାଦକ, ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ। ଏବଂ ଆମେ ଆଜି ନୃତାଙ୍ଗ ହାଇସ୍କୁଲ, ଯେଉଁ ନୃତାଙ୍ଗ ନୋଡାଲ ହାଇସ୍କୁଲ, ସେଇ ସ୍କୁଲର ଆମେ ହେଉଛୁ ସବୁ ପୁରାତନ ଛାତ୍ର। ଆମର କର୍ତ୍ତବ୍ୟ ଆମ ସ୍କୁଲକୁ ଆମେ କେମିତି ସରସ ସୁନ୍ଦର କରିବୁ ଏବଂ ଆକୁ ସବୁଜିମା ଭରା କରିବୁ। ସେଥିପାଇଁ ବୃକ୍ଷରୋପଣକୁ ଆମେ ପ୍ରାଧାନ୍ୟ ଦେଇଛୁ। ଆମ ଅନୁଷ୍ଠାନ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ତରଫରୁ ଆମର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତା ଏଠି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ପୁହାଣଙ୍କର ସାହାଯ୍ୟ ମାଧ୍ୟମରେ ଆମେ କିଛି ଗଛ ରୋପଣ କରିବାକୁ ଯାଉଛୁ।